ବଲାଙ୍ଗୀର ଜିଲ୍ଲା 1 ନମ୍ବର ବ୍ଲକଠାରେ ବ୍ଲକ ସ୍ତରୀୟ ଲୋକକଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ କଳାକାର ଯୋଗଦେଇ ନିଜ ନିଜର କଳା, ଲୋକଗୀତ, ଲୋକନୃତ୍ୟ ପରିବେଷଣ କରିଥିଲେ ଏବଂ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଶ୍ରୀ ବିଜୟ ଶତପଥୀ କହିଛନ୍ତି ଯେ ଯେଉଁମାନେ ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ କରିବେ, ସେମାନଙ୍କୁ ଆଗକୁ ହେବାକୁ ଥିବା ଆସନ୍ତା ବଲାଙ୍ଗୀର ଲୋକ ଉତ୍ସବରେ ତାଙ୍କ କଳା ପ୍ରଦର୍ଶନ କରିବାର ସୁଯୋଗ ଦିଆଯିବ।
ଆଜି ଆମର ବଲାଙ୍ଗୀର ବ୍ଲକର ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ବଲାଙ୍ଗୀର ବ୍ଲକର ବିଭିନ୍ନ ପଞ୍ଚାୟତରୁ, ଗ୍ରାମାଞ୍ଚଳରୁ ପାଖାପାଖି 50 ଗୋଟି ଗ୍ରୁପ୍ ଆସିଛନ୍ତି ଏବଂ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏଥିମଧ୍ୟରେ ପ୍ରତାପରୁଦ୍ରପୁରର ଦଣ୍ଡ, ଶୀତଲାର ଘୋଡ଼ା ନାଚ, ବିଭିନ୍ନ ଗାଁର କୀର୍ତ୍ତନ୍ୟ ମଣ୍ଡଳୀ ଏବଂ ଅନ୍ୟ ପରମସାନୀ ମନିରାର ଏହି ପ୍ରକାର ବହୁଟି ଟ୍ରୁପ୍ ଆସିଛନ୍ତି ଏବଂ ତାଙ୍କର କଳା ଏଠି ପ୍ରଦର୍ଶନ କରୁଛନ୍ତି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।